ଭସାଣ ବେଳେ କଟକ ଅଶାନ୍ତ। ଭସାଣ ଶୋଭାଯାତ୍ରା ବେଳେ ପୋଲିସ ଯୁବକଙ୍କ ମଧ୍ୟରେ ଧସ୍ତାଧସ୍ତି, ଠେଲାପେଲା। ଲାଲବାଗ ଥାନା ନିକଟରେ ମେଢ଼ ଯାଉଥିବା ବେଳେ ଠେଲାପେଲା ହୋଇଛି। ସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ଲାଠିଚାର୍ଜ କରିଥିବା ଅଭିଯୋଗ ହୋଇଛି। ଏଥିରେ 2 ଜଣ ଆହତ ହୋଇଥିବା କୁହାଯାଇଛି। ଚାନ୍ଦିନୀଚୌକ ଛକରେ ଉତ୍ତେଜନା ପରେ ବାଖରାବାଦ ମେଢ଼ ଅଟକି ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ। ବିଭୁ, ଆଜି କାଳୀ ଭସାଣି ମେଢ଼ ଯାଉଛି, ଆଜି କାଳୀ ଭସାଣ, ପୁଣି ଥରେ ଭସାଣ ବେଳେ ଅଶାନ୍ତ ହୋଇଛି କଟକ। କ'ଣ ପରିସ୍ଥିତି ଉପୁଜିଥିଲା ଯେଉଁଥିପାଇଁ କି ମାନେ ଲୋକ ଏବଂ ପୋଲିସ ଭିତରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା? ଏବେକାର ସ୍ଥିତି କ'ଣ ବିଭୁ?
ଦେଖନ୍ତୁ, ଶାନ୍ତି ଶୃଙ୍ଖଳା ସହିତ ଯୋଉ କାଳୀ ପୂଜା ଭସାଣି ଚାଲିଥିଲା, କିନ୍ତୁ ଯୋଉ ବାଖରାବାଦ ପୂଜା କମିଟିର ଯୋଉ ମେଢ ରହିଥିଲା, ସେ ମେଢଟି ଚାନ୍ଦିନୀ ଚୌକ ଦେଇକି ଯେତେବେଳେ ଅତିକ୍ରମ କରୁଥିଲା, ସେଇ ସମୟରେ ଟିକେ ଉତ୍ତେଜନା ପ୍ରକାଶ ପାଇଛି। ଯେତେବେଳେ ଯୋଉ ମେଢର ମହତାବ ଯୋଉ ରହିଥାଏ, ସେଇ ମହତାବରେ ଟିକେ ଅସୁବିଧା ହୋଇଥିଲା ଯେତେବେଳେ ମେଢ ଚାନ୍ଦିନୀ ଚୌକ ଦେଇ ଅତିକ୍ରମ କରୁଥିଲା ଏବଂ କିଛି ପୋଲିସ ଅଧିକାରୀ ମାନେ ଆସି ସେ ଯୋଉ ବାଖରାବାଦ ପୂଜା କମିଟିର ଯୋଉ ସଦସ୍ୟ ମାନେ ରହିଥିଲେ, ସେମାନଙ୍କୁ କହିଥିଲେ ମେଢ ଆଗକୁ ନବା ପାଇଁ। କିନ୍ତୁ ଯେହେତୁ ମହତାବରେ ଟିକେ ଅସୁବିଧା ରହିଥିଲା, ମେଢ ଟିକେ ଅସୁବିଧା ରହିଥିଲା, ସେମାନେ କିଛି ସମୟ ମାଗିଥିଲେ, କିନ୍ତୁ କିଛି ସମୟ ତାଙ୍କୁ ହୁଏତ ଦିଆଯାଇ ନଥିଲା ଏବଂ ସେଇଠି ଟିକେ ତାଙ୍କ ପୋଲିସ ଏବଂ ବାଖରାବାଦ ପୂଜା କମିଟିର ଯୋଉ ସଦସ୍ୟ ମାନଙ୍କ ସହିତ ଟିକେ ବଚସା ହୋଇଥିଲା ଏବଂ ଯୁକ୍ତିତର୍କ ହୋଇଥିଲା ଏବଂ ଯୁକ୍ତିତର୍କରେ ପୋଲିସ ଏବଂ ବାଖରାବାଦ ପୂଜା କମିଟିର ଭିତରେ ଯୋଉ ପାଟିତୁଣ୍ଡ ଟିକେ ହେଲା ପରେ ଯାହା ଅଭିଯୋଗ କରୁଛନ୍ତି ବାଖରାବାଦ ପୂଜା କମିଟିର ସଦସ୍ୟମାନେ ଯେ ପୋଲିସ ତାଙ୍କର ଯୋଉ ପୂଜା କମିଟିର ଯୋଉ ସଦସ୍ୟ ରହିଛନ୍ତି, 3-4 ଜଣଙ୍କ ଉପରେ ମାଡ଼ ମାରିଥିବା ଅଭିଯୋଗ ହେଇଛି, ଅଭିଯୋଗ କରୁଛନ୍ତି। ତାଙ୍କର ସେମାନେ ଯେତେବେଳେ ଅସୁସ୍ଥ ହେଇଛନ୍ତି ଏବଂ ଯେତେବେଳେ ପୋଲିସ ସେମାନଙ୍କ ଉପରେ ମାଡ଼ ମରାମରି କରିଥିବା ଯୋଉ ଅଭିଯୋଗ ହେଇଛି, ସେ 4-5 ଜଣଙ୍କ ମୁହଁ ଫୁହଁ ଫାଟି ଯାଇଥିବା ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ସେମାନଙ୍କୁ ଡାକ୍ତରଖାନାକୁ ବାଖରାବାଦ ପୂଜା କମିଟି ବାଲା ପଠେଇଛନ୍ତି ଏବଂ ଲାଲବାଗ ଥାନାରେ ବର୍ତ୍ତମାନ ସେ ଯୋଉ ପୂଜା କମିଟିର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଏବେ କିଛି ସମୟ ଭିତରେ ଯାହାକୁ ପୋଲିସ ପକ୍ଷରୁ ତାଙ୍କୁ
ବିଭୁ ପ୍ରସାଦ, ଏବେର ସ୍ଥିତି କ'ଣ? ଏବେ ଉତ୍ତେଜନା, ଏବେ ଟିକେ ପରିସ୍ଥିତି ଶାନ୍ତ ପଡ଼ିଛି କି? ଉତ୍ତେଜନା ହଟିଛି କି? ଯୋଉ ମେଢ଼ ଆଗକୁ ଗଡୁ ନଥିଲା, ବର୍ତ୍ତମାନ ଆଗକୁ ବଢିଛି କି?
ଦେଖନ୍ତୁ ଏଲିନା, ବର୍ତ୍ତମାନ ତ ଆମେ ସେଇ ଲାଲବାଗ ଥାନା ସମ୍ମୁଖରେ ରହିଛୁ ଏବଂ ଆପଣ ଦୃଶ୍ୟ ସିଧା ଦେଖେଇବି। ମେଢ଼ ଧୀରେ ଧୀରେ ଯାଉଛି, ଆଗକୁ ଅତିକ୍ରମ କରୁଛି। ଆପଣ ଦେଖୁଛନ୍ତି ଏ ଦୃଶ୍ୟ, ଗୋଟିଏ ପରେ ଗୋଟିଏ ମାଙ୍କର ମେଢ଼ ଆଗକୁ ଆଗକୁ ଚାଲୁଛି। ଯାହା ବର୍ତ୍ତମାନ ଯାହା ସୂଚନା ରହିଛି, ପୋଲିସ କର୍ତ୍ତୃପକ୍ଷ ଏ ଘଟଣାରେ ବାଖରାବାଦ ପୂଜା କମିଟିର ଯେଉଁ ସଦସ୍ୟମାନେ ରହିଥିଲେ ସେମାନଙ୍କ ସହିତ ଆଲୋଚନା କରିଛି ଏବଂ ଆଲୋଚନା କଲା ପରେ ମେଢ଼ ଧୀରେ ଧୀରେ ଆଗକୁ ଯାଉଛି। ଆପଣ ଏ ଦେଖୁଛନ୍ତି ସିଡିଏସ୍ ସେକ୍ଟରର ମେଢ଼ ଧୀରେ ଧୀରେ ଆଗକୁ ଯାଉଛି, ଗୋଟିଏ ପରେ ଗୋଟିଏ ମେଢ଼ ଆଗକୁ ଯାଉଛି। ତେଣୁକରି ବର୍ତ୍ତମାନ ସ୍ଥିତି ଯାହା ପ୍ରଥମେ ଯାହା ଉତ୍ତେଜନା ଲାଗି ରହିଥିଲା, ସେ ଉତ୍ତେଜନା ପ୍ରଶମିତ ହୋଇଛି ଏବଂ ମେଢ଼ ଗୋଟିଏ ପରେ ଗୋଟିଏ ଆଗକୁ ଯାଉଛି। କିଛି ସମୟ ପାଇଁ ଏଇ ଯେଉଁ ଅସୁବିଧା ଟିକେ ସୃଷ୍ଟି ହୋଇଥିଲା, ବାଖରାବାଦ ପୂଜା କମିଟି ଓ ପୋଲିସ ମଧ୍ୟରେ କିଛି ତର୍କ ଏବଂ ଯୁକ୍ତିତର୍କ ହୋଇଥିଲା ଏବଂ ଯାହା ବାଖରାବାଦ ପୂଜା କମିଟିର ସଦସ୍ୟମାନେ ଅଭିଯୋଗ କରୁଥିଲେ ଯେ ସେମାନଙ୍କୁ ପୋଲିସ କିଛି ଅଧିକାରୀମାନେ ତାଙ୍କର ଯେଉଁ ପୂଜା କମିଟିର ବରିଷ୍ଠ ସଦସ୍ୟମାନେ ରହିଥିଲେ, ସେ ସଦସ୍ୟମାନଙ୍କୁ ଟିକେ ବାଡ଼ାବାଡ଼ି କରିଛି ବୋଲି ଯାହା ବାଖରାବାଦ ପୂଜା କମିଟିର ସଦସ୍ୟମାନେ କହୁଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ସବୁକିଛି ଠିକ୍ଠାକ୍ ହେଲାଣି ଏବଂ ମେଢ଼ ଧୀରେ ଧୀରେ ଆଗକୁ ଯାଉଛି। ଆମେ ସେଇ ଲାଲବାଗ ଥାନା ପାଖରେ ହିଁ ରହିଛୁ, ଆପଣଙ୍କୁ ଦୃଶ୍ୟ ଦେଖାଉଥିଲି, ଗୋଟିଏ ପରେ ଗୋଟିଏ ମେଢ଼ ଚାଲୁଛି ଏବଂ ଆମେ କିଛି ସମୟ ପୂର୍ବରୁ ଦରଗା ବଜାର ପୂଜା କମିଟିରେ ମଧ୍ୟ ରହିଥିଲୁ। ସେଠାରେ ମଧ୍ୟ ସବୁ ଧର୍ମର ଲୋକମାନେ ଏକାଠି ହୋଇଥିଲେ, ଗୋଟେ ସଦ୍ଭାବନା ସଭା ହୋଇଥିଲା। ସେଟା ସମସ୍ତଙ୍କୁ ଯେଉଁ ମେଢ଼ ଆସୁଥିଲେ, ମେଢ଼ର ସବୁ ଯେଉଁ ମୁରବୀମାନେ ରହିଥିଲେ, ଯେଉଁ ସଭାପତି ସମ୍ପାଦକମାନେ ରହିଥିଲେ, ଯେଉଁ ସଦ୍ଭାବନା ସଭା କରାଯାଇଥିଲା, ଯେଉଁ ହିନ୍ଦୁ ଭାଇମାନେ ଏବଂ ମୁସଲିମ ଭାଇମାନେ ଯେଉଁ ଏକାଠି ହେଇ ଯେଉଁ ସଭା କରିଥିଲେ, ସେଠି ସମସ୍ତଙ୍କୁ ସମ୍ବର୍ଦ୍ଧନା ଦେଉଥିଲେ ଏବଂ ସମସ୍ତଙ୍କୁ ମାଆଙ୍କ ପାଖରେ ପୁଷ୍ପ ଅର୍ପଣ କରୁଥିଲେ। ଆମେ ଦୃଶ୍ୟ ମଧ୍ୟ କିଛି ସମୟ ପୂର୍ବରୁ ଦେଖେଇଥିଲୁ ଯେ କେଉଁଭଳି ଭାବରେ ଚାଲିଛି ମାଆଙ୍କର ଦରଗା ବଜାର ଅଞ୍ଚଳରେ ଭସାଣି ଚାଲିଛି, କେମିତି ସମସ୍ତଙ୍କୁ ସମ୍ବର୍ଦ୍ଧନା ଦିଆଯାଉଥିଲା। ଯେଉଁ ଅସୁବିଧା ଦେଖାଯାଇଥିଲା ଦୁର୍ଗା ପୂଜା ସମୟରେ, ସେ ଅସୁବିଧାକୁ ଏଡ଼ାଇବା ପାଇଁ ଯେଉଁ ଭାଇଚାରା ଅକ୍ଷୁଣ୍ଣ ହୋଇଥିଲା, ଯେଉଁ ଭାଇଚାରାରେ ଯେଉଁ ଦାଗ ଲାଗିଥିଲା, ସେ ଦାଗକୁ ପୋଛିବା ପାଇଁ, ଭାଇଚାରା ଅକ୍ଷୁଣ୍ଣ ରଖିବା ପାଇଁ ଏ ଯେଉଁ ମଞ୍ଚ ପ୍ରସ୍ତୁତ କରାଯାଇଥିଲା, ସମସ୍ତେ ଏକାଠି ହେଇଥିଲେ ଗୋଟିଏ ମଞ୍ଚରେ ଏବଂ ପୂର୍ବତନ ବିଧାୟକ ମହମ୍ମଦ ମୁକିମ କୁହନ୍ତୁ, କଟକ ମେୟର ସୁଭାଷ ସିଂ କୁହନ୍ତୁ, କଟକ ଜିଲ୍ଲାପାଳ କୁହନ୍ତୁ, କଂଗ୍ରେସର ନେତା କୁହନ୍ତୁ, ଉଭୟ ବହୁ ପୂଜା କମିଟିର ସଭାପତି ସମ୍ପାଦକ
ସମସ୍ତେ ପ୍ରୟାସ କରୁଛନ୍ତି ଯେ ସବୁକିଛି କେମିତି ଠିକଠାକ ଚାଲୁ, କଟକର ଯୋଉ ଭାଇଚାରା ରହିଛି ତାହା ଅକ୍ଷୁଣ୍ଣ ରହୁ ଏବଂ ଇଏ ଯେଉଁ ଭସାଣ ଇଏ ସୁରୁଖୁରୁରେ ସମାପନ ହେଉ, ଇନେ ସମସ୍ତେ ପ୍ରୟାସ କରୁଛନ୍ତି। ତେବେ କିଛି ସମୟ ପାଇଁ ଅଶାନ୍ତ ହୋଇଥିଲା କଟକ, ଯେଉଁଥିପାଇଁ କି ଗୋଟିଏ ମେଢ଼ ଭସାଣ ପାଇଁ ଯିବାବେଳେ ପରିସ୍ଥିତି ଉପୁଜିଥିଲା, ଯେଉଁଠିକି ପୋଲିସ ଏବଂ ଯେଉଁ ପୂଜା କମିଟିର ସଦସ୍ୟ ସେମାନଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। କିଛି ସମୟ ପାଇଁ ଭସାଣ ଶୋଭାଯାତ୍ରା ଅଟକିଥିଲା। ଏବେ କିନ୍ତୁ ପରିସ୍ଥିତି ସ୍ୱାଭାବିକ ହୋଇଛି, ମେଢ଼ଗୁଡ଼ିକ ସ୍ୱାଭାବିକ ଭାବରେ ଯାଉଛି ଭସାଣି ପାଇଁ। ବହୁତ ବହୁତ ଧନ୍ୟବାଦ ବିଭୁ ଆପଣ।